ବୟସର ଅପରାହ୍ନରେ ବୃଦ୍ଧ ବାପାଙ୍କ ଉପରେ ଭିନ୍ନକ୍ଷମ ଦୁଇ ପୁଅ, ସରକାରୀ ସହାୟତା ପାଇଁ ଆଶା। ଅନୁଗୋଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ କଞ୍ଜରା ଗ୍ରାମ ପଳିଶାନାଳ ଅଞ୍ଚଳର ଦୁଇ ଭାଇଙ୍କ କରୁଣ କାହାଣୀ। ଦୁଇ ଭାଇଙ୍କ ସମାନ ଦୁଃଖ। ଲୋକନାଥ ସାହୁଙ୍କ ଦୁଇ ପୁଅ ଭିନ୍ନକ୍ଷମ। ଲୋକନାଥ ସାହୁଙ୍କ ବୟସ 70, ତାଙ୍କ ସ୍ତ୍ରୀ ଆରପାରିରେ। ବଡ଼ ପୁଅ ବିପିନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ସାନ ପୁଅ ଲିପନ ସାହୁ 100% ଭିନ୍ନକ୍ଷମ। ମାସକୁ ଭତ୍ତା 500 ଟଙ୍କା। ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳରୁ ବଞ୍ଚିତ ହୋଇଛନ୍ତି। ରାସନ କାର୍ଡରେ ନାମ କଟିଯାଇଛି। ଦିନମଜୁରିଆ ପରିବାର। ବଡ଼ ପୁଅ ବିପିନ ସାହୁକୁ ଭତ୍ତା ମିଳେ ନାହିଁ, କେବଳ ଚାଉଳ ମିଳୁଛି। ତାଙ୍କ ସ୍ତ୍ରୀ ଝରଣା ସାହୁଙ୍କ ଘର ଚଳୁଛି। କେମିତି ବଖାଣିବେ ଦୁଃଖ ସେ ନିଜେ ବି ଜାଣିପାରୁନାହାନ୍ତି। ଦୁଇ ଭାଇ ବିକଳାଙ୍ଗ। 70 ବର୍ଷର ବୁଢା ଶ୍ୱଶୁରକୁ ନେଇ ମୂଲମଜୁରୀ କରି ପରିବାର ପୋଷଣ କରୁଛନ୍ତି ଝରଣା। ଏମାନେ ସମସ୍ତେ ଅଭାବୀ ପରିବାର ପିଲା ବୋଲି ସବୁ ଦୁଃଖ ସହିଯାଉଛନ୍ତି। ଚିକିତ୍ସା ତ ଦୂରର କଥା, ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ଏମାନଙ୍କ ପାଇଁ ମୁସ୍କିଲ। ଏହି ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ୱାଭିମାନ ପରିବାର ସଂଯୋଜକ ଚୈତନ୍ୟ ସାହୁ, ଚୁମୁକି ମହାକୁଡ଼, ମଦନ ସାହୁ, ସୁଧାକର ସାହୁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯୋଗ୍ୟମାନଙ୍କୁ ସମସ୍ତ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।